ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ସମସ୍ତ ବନ୍ଧୁଙ୍କୁ ହୃଦୟରୁ ଭଲ ପାଇବା। ମୁଁ ଟିକେ ଯାଉଛି ଆମ ବଗିଚା ଆଡ଼େ। ମୋ ସାଙ୍ଗରେ ମୋ ଝିଅ ବି ଅଛି, ଆଗରେ ଆଗରେ ଚାଲିଛି। ଏବେ ସ୍କୁଲରୁ ଆସିକି ପହଞ୍ଚିଗଲା। ବାଇଗଣ ଗଛ ମୋର ହେଇଗଲାଣି, ଟିକେ ଟିକେ ପୋକ ଲାଗିଛି। ଇଏ କି ଗଛ? କି ଅଛି?
ଧନିଆ।
ଧନିଆ ଗଛ ସବୁ ବୁଢ଼ା ହେଇଗଲାଣି ଗଛ ସବୁ। କାକୁଡ଼ି ବିଲକୁ ଯିବା ନା? ଷଣ୍ଢ ପଶିଯିବା ପାଇଁ ସବୁ ତାର ଲାଗିଛି ଆମର ବାଡ଼ରେ। ଦେଖିଲୁ କାକୁଡ଼ି କୋଉଠି ହେଇଛି?
ସେଠି।
ଆଣେ ଆଣେ, ଛିଡ଼େଇକି ଛିଡ଼େଇକି ଆଣେ। ଏ କାକୁଡ଼ି। ସେପଟେ ଆମର ତଳି ପଡ଼ିଛି। ଆମେ ଚାଷୀ ଲୋକ ଯେହେତୁ, ସେପଟେ ଜମି କାଦୁଅ ଚାଲିଛି। ଏପଟେ ମୋ ବିଲରେ ପୋଟଳ ଲାଗିଛି ସବୁ। ପୋଟଳ ସବୁ ଆସିଲାଣି, କୁଆଁ ଆସିଲାଣି। ତଳି ଆମର ରୁଆ ହେବାକୁ ହେଇଗଲାଣି। ଏଇଟା ମୋର ଗୋଟେ ଛୋଟ ବଗିଚା, ସବୁ ପ୍ରକାର ଫସଲ ଲାଗିଛି। ଖରାବେଳ ଖାଦ୍ୟ ଆମର ପ୍ରସ୍ତୁତ ହେଇଗଲାଣି। ଆଜି ଯେହେତୁ ମଙ୍ଗଳବାର, ସାଧା ଖାଦ୍ୟ। କୋବି କଟା ହେଇଛି, କୋବି ତରକାରୀ ହେବ। ଏଇଟା କ'ଣ ହେଇଛି? ଡାଲି, ବାଇଗଣ ଭଜା ହେଇଗଲାଣି। ଆଉ ଗୋଟେ କ'ଣ ବସିବନି ନା? ହଉ, ଝିଅ ଆସ।
ଯାଉଛି।
ମୋ ଝିଅର ପିକନିକ୍। କେଉଁଠି ପିକନିକ୍ ମା ପଡ଼ିଛି?
ବରୁଣେଇ, ଖୋର୍ଦ୍ଧା ରାମଚଣ୍ଡୀ, ଅଟ୍ରି।
ଅଟ୍ରି, ବରୁଣେଇ,
ଖୋର୍ଦ୍ଧା ରାମଚଣ୍ଡୀ।
ଖୋର୍ଦ୍ଧା ରାମଚଣ୍ଡୀ। ବଢ଼ିଆ ଜାଗା। ଆଉ ଚାନ୍ଦା ଦେଇଦେଲ ଆଜି? ହଉ।
ଦେଖନ୍ତୁ ଆଜ୍ଞା, ମୋର ସବୁ ଝୁଡ଼ଙ୍ଗ ବିଲରେ ଝୁଡ଼ଙ୍ଗ ଲାଗିଛି। ସବୁ ତାର ଜାଲି ଦିଆଯାଇଛି, ପ୍ଲାଷ୍ଟିକ୍ ଜାଲି। ତା ଦେହକୁ ସବୁ ଝୁଡ଼ଙ୍ଗ ମାଡ଼ିଛି। ଏ ପାଖେ ବୋରିଂ ଚାଲୁଛି ପାଣି। ଝୁଡ଼ଙ୍ଗ ସବୁ ଫୁଲ ଆସିଲାଣି। ଝୁଡ଼ଙ୍ଗ କେମିତି ଫଳିଛି ଦେଖେଇବା। ପ୍ରାୟ ସବୁ ଗଛରେ କଷି ଆସିଗଲାଣି। ଫଳ ଆସିନି। ସେପଟେ ଟ୍ରାକ୍ଟର ପଡ଼ିକି ଜମି ଚାଷ ହେଉଛି, କାଦୁଅ ହେଉଛି, ଧାନ ରୁଆ ହେବ। ପ୍ରଥମ ଧାନ ଆମର କଟା ସରିଛି, ଏଇଟା ଖରାଦିନିଆ ଧାନ ହେବ। ବୋରିଂରୁ ପାଣି ଯାଇ ଚାଷ ହେବ। ଖରାବେଳର ଖାଦ୍ୟ ଆମର ଆସିଗଲା। ଝିଅର ମୋର ଖାଇବୁ। ଆମ ଦୁଇ ଜଣଙ୍କ ପାଇଁ ବଢ଼ା ହେଇଛି ଭାତ, କୋବି ତରକାରୀ, ଡାଲି, ବାଇଗଣ ଭଜା। ଆଜି ମଙ୍ଗଳବାର, ଆମେ ଚଳେଇଦେବା ସେତିକିରେ। କାଲି କ'ଣ ଆଣିବା?
କାଲି?
କାଲି ବୁଧବାର ଅଛି, କ'ଣ ଆସିବ?
କାଲି
ତୁ ଯାହା କହିବୁ ଆସିବ।
ତମେ କୁହ। ତମେ କୁହ।
ନା, ମୁଁ କହିବିନି, ତୁ ଯାହା କହିବୁ ତା ଆସିବ। ମାଛ, ଚିକେନ, ଚୁଙ୍ଗୁଡ଼ି କ'ଣ ଆସିବ?
ବଡ଼ ବଡ଼ ଚୁଙ୍ଗୁଡ଼ି ନହେଲେ ଚିକେନ।
ଚିକେନ, ବଡ଼ ବଡ଼ ଚୁଙ୍ଗୁଡ଼ି ନହେଲେ ଚିକେନ। ଠିକ୍ ଅଛି।
ତା ଭିତରୁ ଗୋଟେ ଆସିବ।
ତାହେଲେ ଖାଇବା ଆରମ୍ଭ କରେ, ମିଶି ଖାଇବା ଆଉ ହେଲା। ଏଇଟା ହେଉଛି ଆମ ଗାଁ ଛକ। ପିଲାମାନେ ସବୁ ସ୍କୁଲରୁ ଆସିଲେ, ତାଙ୍କ ଗାଡ଼ି ଲାଗିଲା। ଏଇଟା ହେଉଛି ମା ବୁଦ୍ଧେଶ୍ୱରୀ ଭେରାଇଟି ଷ୍ଟୋର। ଏଇଠି ସବୁ ବିଭିନ୍ନ ପ୍ରକାର ମିଳେ ସାମଗ୍ରୀ।
ବାବୁ, ତମ ନାଁ କ'ଣ? ଜୀବନ ସଂଗ୍ରାମ ଖୁଣ୍ଟିଆ।
ମେସେଜ କାଲିଠାରୁ।
ଏଠି ସବୁ ଶସ୍ତାରେ ମିଳେ। ପିଲେ ସବୁ ଆସିବ ରେ, ଏଇଠୁ ନବ, ସବୁ ଶସ୍ତାରେ ଜିନିଷ ନେଇକି ଯିବ।
ହଉ ହଉ ହଁ ହଁ ହଁ
ମୁଁ ଆସୁଛି। ତମ ଫାଦର କ'ଣ କଲେ? ମୋତେ ପାଣି ଫୋପାଡ଼ୁଛନ୍ତି ଉପରକୁ। ଦାଦି ଆସିଛନ୍ତି, ଦାଦିଙ୍କୁ କ'ଣ ଦିଅ। ଇଏ ହେଉଛନ୍ତି ଆମର ଦାଦି, ଜଣେ ବୟସ୍କ ଲୋକ। ତାଙ୍କ କଥା ଆମେ ସବୁ ମାନୁ। ଆଉ ଦାଦି କ'ଣ କହିବ? ଦାଦି, କିଛି କହିବାର ଅଛି?
ଦାଦିଙ୍କର ଦିନ ଥିଲା, ସେ କ'ଣ ଚୋକଡ଼ ଅଖାରେ ପଇସା ରଖୁଥିଲେ, ହେଲା। ଏ ଚୋକଡ଼ ଅଖା ଯେବେଠୁ ଚୋରି ହେଇଯାଇଛି, ଦାଦି ସେ ଯୋଉ ମନ ଦୁଃଖରେ ବୁଲୁଛନ୍ତି ସେଇଦିନଠୁ। ଦାଦି, ଦାଦି, ସେ ଚୋକଡ଼ ଅଖା ପୁଣି କେତେବେଳେ ଚୋରି ହେଲା? ରାତିରେ ନା ଦିନରେ?
ଚୋରି ହେଲା ତ, ଆଉ କଣ କରିବା? କାଲି ଦିନ ରାତିରେ ଏଇଠି ଆସି।
ଏଇଟା ହେଉଛି ଆଜ୍ଞା ବଳଙ୍ଗା ନିମାପଡ଼ା ରାସ୍ତାର ମଝି ଭାଗରେ। ଏଇଟା ହେଉଛି ରେସିଙ୍ଗା ଛକ। ଏଇ ଛକରେ ବାବୁଙ୍କର ଦୋକାନ, ବୁଦ୍ଧେଶ୍ୱରୀ ଭେରାଇଟି ଷ୍ଟୋର। ଆପଣମାନେ ସବୁ ପ୍ରକାର ଜିନିଷ ଏଠୁ ପାଇବେ, ଶସ୍ତାରେ ପାଇବେ, ଆସିକି ନେବେ। ଆଜି କିଛି କହୁନ, କିଛି କହିବନି? ଟିକେ କିଛି କୁହ। ଦୋକାନୀ ଆଉ କ'ଣ କହିବେ? କିଛି କହିବେନି? ହଉ। ହଁ, ଦିଅ, ଆମ ଜିନିଷଟା ଦିଅ, ଆମେ ପଳଉ।